अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ବୈଭବ ବାବୁ, ଆପଣ ଏମିତି ହସୁଛନ୍ତି ଯେ?
ତମେ ଯୋଉ ଲେମ୍ବୁ ପାଣି ପିଇଲ, ତମର ପୁରା ନିଶା ହେଇଯାଇଛି। ଦେବିକା, ଜଣେ ସ୍ୱାମୀ ହିସାବରେ ଆଉ ଜଣେ ସାଙ୍ଗ ହିସାବରେ ମୁଁ ତମକୁ ପଚାରୁଛି, କିଏ ସେ ଲୋକ ଯିଏ ତମକୁ ଏ ଘରେ ହଇରାଣ କରୁଛି? ଦେବିକା, ଦେବିକା, ତମେ ଡରିବା ଦରକାର ନାହିଁ। ମୋତେ ଖାଲି ଏତିକି କୁହ, କିଏ ତମକୁ ହଇରାଣ କରୁଛି? କୁହ ଦେବିକା, ଡରିବା ଦରକାର ନାହିଁ। ସବୁ ପରିସ୍ଥିତିରେ, ସବୁ ସମୟରେ ମୁଁ ତମ ସାଙ୍ଗରେ ଅଛି। କାଲି ତମେ ତା ନାଁ କହିବାକୁ ଯାଉଥିଲ, କିନ୍ତୁ ହଠାତ୍ ତମ ମୁଣ୍ଡ ବୁଲେଇଲା ଆଉ ମୁଁ ତମକୁ ଏଠିକି ନେଇ ଆସିଲି। କିନ୍ତୁ ଏବେ ମୋତେ କୁହ, କିଏ ସେ? ଦେବିକା, ଏଠି ଲୁଚେଇବାର କ'ଣ ଅଛି? କୁହ ନା, କିଏ ସେ?
କ'ଣ ଭାବୁଛୁ ଦେବିକା? ଏଇଟା ହିଁ ହେଉଛି ଠିକ୍ ସମୟ। ଏବେ ହିଁ ବୈଭବ ବାବୁଙ୍କୁ ତୁ ସବୁ ସତ କଥା କହିଦେ। କହିଦେ ଦେବିକା, ସବୁ ସତ କଥା କହିଦେ।
ଦେବିକା, ମୁଁ କହିଲି ନା, ମୋତେ କୁହ। ତମ ଉପରେ କ'ଣ ମୋର ଭରସା ନାହିଁ? ମୋତେ ଖାଲି ଥରୁଟିଏ କହିଦିଅ, କିଏ ସେ?
ଆରେ ରାଧିକା, କ'ଣ କରୁଛୁ? ଏ ଲଗେଜ ପତ୍ର କ'ଣ ପ୍ୟାକ୍ କରୁଛୁ? କୁଆଡ଼େ ଯିବୁ ନା କ'ଣ? ମାନେ ପୁଣି କ'ଣ କଲେଜ ଯିବାକୁ ବାହାରିଛୁ?
ନା ନା, କଲେଜ ନୁହେଁ, ମୁଁ ଦିଦି ପାଖକୁ ଯାଉଛି। 7 ଦିନ ସେଠି ତା ପାଖରେ ରହିବି।
ତୁ ପାଗଳ ହେଇଗଲୁ ନା କ'ଣ? ଏବେ ଏବେ ତୋ ଦିଦିର ବାହାଘର ହେଇଛି, ତୁ ଯାଇକି 7 ଦିନ ତା ଘରେ ରହିବୁ?
ଓଫୋ ମା, ଦିଦି ସେଠି ଏକା ଅଛି, ଆଉ ତମେ ଦି ଜଣ ତ ଦିଦିକୁ ଭଲ ଭାବରେ ଜାଣିଛ। ସେ ସବୁ ଚୁପ୍ ହେଇକି ଶୁଣିଯିବ, ସହିଯିବ ପଛେ, ମୁହଁ ଖୋଲି କିଛି ବି କହିବନି। ତା ଛଡ଼ା ମୁହଁ ଦେଖା ବିଧିରେ ସେମାନେ ତା ସହିତ କ'ଣ କରିଥିଲେ ତମମାନେ ତ ନିଜେ ଦେଖିଛ, ଦେଖିଛ ନା ନାଇଁ? ବାସ୍, ସେଇଥିପାଇଁ କି ମୁଁ ତାକୁ ପ୍ରୋଟେକ୍ଟ କରିବା ପାଇଁ ତାଙ୍କ ଘରକୁ ଯିବି, 7 ଦିନ ସେଠି ରହିକି ଆସିବି। ତା ଛଡ଼ା କ'ଣ ଗୋଟେ ବିଧି ନାହିଁ, 7 ଦିନ ଟୁଣିଆ ଗୁଣିଆ ଏମିତି ଗୋଟେ କ'ଣ?
ଟୁଣିଆ ଗୁଣିଆ ନୁହଁ, ସେଇଟା ହଉଛି 7 ଦିନିଆ କୁଣିଆ। ପାଗେଳି କୋଠିକାର।
ହଁ, ମାନେ ସେଇ ଏକା କଥା। ମୁଁ ସେଠି ବିଧି ପୁରା କରିବା ପାଇଁ ଯିବି, ତାଙ୍କ ଘରେ କିଏ ସବୁ ଭିଲେନ୍ ଅଛନ୍ତି ପତା ଲଗେଇବି।
MLA madam.
ବାସ୍ ବାସ୍। ଆରେ ତୁ ମତେ ଏମିତି ମୁଣ୍ଡିଆ ମାନିଆ, ତୁ ମତେ ବୁଢ଼ୀ କରିଦେବୁ ନା କ'ଣ? ମୋର ଏତେ ବି ବୟସ ହେଇନି ବା।
MLA madam, ଆପଣ ହେଉଛନ୍ତି ମୋ ଶାଶୁ ମା ଆଉ ମୋର ମାନ୍ୟ। ଆପଣଙ୍କ ପାଦ ଛୁଇଁ ଡେଲି ଡେଲି ପ୍ରଣାମ କଲେ ମୋର ମଙ୍ଗଳ ହେବ।
ଆପଣଙ୍କ ବୋହୂ ଏକଦମ ଠିକ୍ କହୁଛନ୍ତି MLA madam.
ଆଚ୍ଛା, ତୁ ଏଠି ସ୍ତ୍ରୀ ଲୋକଙ୍କ ଭିତରେ କ'ଣ କରୁଛୁ? ତା ଛଡ଼ା ମୁଁ ଦେଖୁଛି ତୁ ତୋ ସ୍ତ୍ରୀ ଯେବେଠୁ ଏ ଘରକୁ ଆସିଲାଣି, ତୁ କ'ଣ ମୋ ଟିମ୍ ଛାଡ଼ିକି ତୋ ସ୍ତ୍ରୀ ଟିମ୍ ଜଏନ୍ କଲୁଣି ନା କ'ଣ?
MLA madam, ନାଇଁ ନା, ଏଠି ଆପଣଙ୍କ ଟିମ୍ ଅଛି ନା ଏଠି ମୋ ଟିମ୍ ଅଛି, ବରଂ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ହେଉଛୁ ଆପଣଙ୍କ ଟିମ୍ର।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ତୁ ବୋଧେ ୟାର ପାର୍ଟି ହେଇଗଲୁଣି ନାଇଁ? ତୁ କାହିଁ ଠିଆ ହେଇଛୁ? ଯା ତଳକୁ ଯା, ଆମେ ଦି ଜଣ ଆସୁଛୁ, ଯା।
ଠିକ୍ ଅଛି MLA madam, ଯେମିତି ଆପଣଙ୍କ ଆଜ୍ଞା।
ଦେବିକା, କାଲି ତଳେ ତୋ ସାଙ୍ଗରେ ଯାହା କିଛି ବି ହେଲା ସେସବୁ ହବାର ନଥିଲା ମା। ମୁଁ ନ ରହିବାର ସୁଯୋଗ ନେଇ ନା ତତେ କିଏ ଆଲକୋହଲ ପିଆଇଦେଲା, ଆଉ ସମସ୍ତଙ୍କ ସାମ୍ନାରେ ତୋର ବହୁତ ବଦନାମୀ ହେଲା, ସେଥିପାଇଁ ମୁଁ ତୋତେ କ୍ଷମା ମାଗୁଛି।
ଏମଏଲଏ ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ମୋ ଆଗରେ ଏମିତି ହାତ ଯୋଡ଼ିକି ମୋତେ କ୍ଷମା ମାଗନ୍ତୁନି। ଆପଣଙ୍କର ଏ ହାତ କେବଳ ଆଉ କେବଳ ମୋତେ ଭଲ ପାଇବା ଆଉ ଆଶୀର୍ବାଦ ଦେବ। ମୋ ଆଗରେ ଏମିତି ହାତ ଯୋଡ଼ି ମୋତେ କ୍ଷମା ମାଗିବନି। ଆଉ ବାକି ରହିଲା ବଡ଼ମାନେ ସାନମାନଙ୍କ ସାମ୍ନାରେ ଏମିତି ହାତ ଯୋଡ଼ିକି କ୍ଷମା ମାଗନ୍ତିନି ଏମଏଲଏ ମ୍ୟାଡ଼ାମ୍।
କିନ୍ତୁ ସାନମାନଙ୍କର ଯତ୍ନ ନେବା ଆଉ ସେମାନଙ୍କୁ ବିପଦରୁ ରକ୍ଷା କରିବା, ଏଇଟା ତ ବଡ଼ମାନଙ୍କର କର୍ତ୍ତବ୍ୟ ନା? ମୁଁ ମୋ କର୍ତ୍ତବ୍ୟ ଠିକ୍ରେ କରିପାରୁନି ରେ ମା, ସେଇଥିପାଇଁ ତ କାଲି ତୋ ଉପରକୁ ଏତେ ବଡ଼ ବିପଦ ଆସିଲା। ମୁଁ ଯଦି ଠିକ୍ ଟାଇମ୍ରେ ପହଞ୍ଚି ନଥାନ୍ତି ତାହେଲେ କ'ଣ ହେଇଯାଇଥାନ୍ତା ସେଟା ଭଗବାନ ହିଁ ଜାଣିଛନ୍ତି।
କିନ୍ତୁ ଯାହା ବି ହେଲେ ଆପଣ ଠିକ୍ ଟାଇମ୍ରେ ଆସିକି ମୋତେ ବଞ୍ଚେଇ ଦେଲେ, ଆଉ ସେଇଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ।
ମୁଁ ଜାଣିଛି ଦେବିକା, ସେ ପଏଜନ୍ ମିଶା କ୍ଷୀରି ତୁ ଜାଣିଶୁଣି ଖାଇନୁ, ଆଉ ସେ ପଏଜନ୍ ବି କେହି ଜଣେ ଜାଣି ଶୁଣି ସେ କ୍ଷୀରିରେ ମିଶେଇଥିଲା।
ଏମଏଲଏ ମ୍ୟାଡ଼ାମ୍,
ଆଉ ତୁ ଜାଣି ଶୁଣି ନିଜେ କାହିଁ ଖାଇଦେଲୁ ମା?
ଏମଏଲଏ ମ୍ୟାଡ଼ାମ୍, ଆପଣ ଏ କଥା କେମିତି ଜାଣିଲେ?
ମୁଁ ତ ଏକଥା ବି ଜାଣିଛି ଦେବିକା କି ସେ କ୍ଷୀରିରେ ପଏଜନ୍ ମିଶାଇବା ପାଇଁ ତତେ କିଏ ବାଧ୍ୟ କରିଥିଲା। ଆରେ ମୁଁ ତୋର ଶାଶୁ ମା, ତୋଠୁ ବଡ଼, କିନ୍ତୁ ମୋ ଭାଗର ବିଷ ତୁ ପିଇ ଦେଇ ତୁ ମୋ ଆଗରେ ବହୁତ ବଡ଼ ହେଇଯାଇଛୁ ରେ ମା। କହ, ଏତେ ଛୋଟ ହେଇ ଏତେ ବଡ଼ ତ୍ୟାଗ କରିବାର ସାହସ ତୋ ଭିତରୁ କୋଉଠୁ ଆସିଲା?
ଦୁର୍ଗାଙ୍କ ପାଖରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।